ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାଲକାନଗିରି ଶାଖାରେ ଆପଣଙ୍କର କୌଣସି ଆକାଉଣ୍ଟ ରହିଛି କି? ତାହେଲେ ଆପଣ ଟିକିଏ ସାବଧାନ ହୋଇଯାଆନ୍ତୁ, କାରଣ ଯେକୌଣସି ସମୟରେ ଆପଣଙ୍କ ସେଭିଙ୍ଗ ଆକାଉଣ୍ଟ ଉପରେ ସାଇବର ଲୁଟେରାଙ୍କ ନଜର ପଡ଼ିପାରେ। ଗତ କିଛି ଦିନ ଧରି ଠିକ୍ ଏମିତି ହେବା ପରେ ଏବେ ଆତଙ୍କିତ ମାଲକାନଗିରି ସହରବାସୀ। ମାଲକାନଗିରି ସହରର ଟି ଆପଲ ରାଓ ଓ ମନୋଜ ସ୍ୱାଇଁ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ କ୍ରମାଗତ ଭାବେ 10,000 ଲେଖାଏଁ ଟଙ୍କା କଟି ଚାଲିଛି। ହେଲେ ଏହାକୁ ନେଇ ଗ୍ରାହକ ବ୍ୟାଙ୍କରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ପରେ ଥାନାରେ ଏତଲା ଦେଇଛନ୍ତି ସେମାନେ। କେବଳ ଏହି ଦୁଇ ଜଣ ନୁହନ୍ତି, ଗତ କିଛି ମାସ ମଧ୍ୟରେ ଆହୁରି ଅନେକ ଲୋକ ଏପରି ସାଇବର ଠକେଇର ଶିକାର ହୋଇଛନ୍ତି। ତେବେ ଏହାକୁ ନେଇ ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ମ୍ୟାନେଜର କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଗ୍ରାହକମାନଙ୍କୁ ସେମାନଙ୍କ ଟଙ୍କା ଫେରାଇ ଦିଆଯିବ।
ମୋର ଆକାଉଣ୍ଟରୁ 10,000 କଟି, 10 10 ଦୁଇଥର କଟିଲା 20,000 ଟଙ୍କା। ଆଗରେ ବି 2 ମାସ ତଳେ 5 5 10,000 କଟିଗଲା। ଆଗରେ ଥର ତ କେସ୍ ଦିଆହେଲା ଥାନାରେ, ସେଟା କିଛି ହେଇପାରିଲାନି। ପୁଣି ଆହୁରି କାଲି ଆହୁରି ଲେଖିକି ଦେଲୁ। ସାର୍ମାନେ କହୁଛନ୍ତି ଦେଖବାର ଅଛି, ସେମିତି କହୁଛନ୍ତି। ଅଲଗା ବ୍ୟାଙ୍କରେ କିଛି କଟୁନାହିଁ। ଆନ୍ଧ୍ର ବ୍ୟାଙ୍କରେ ମୋର ଚାରିଟା ଆକାଉଣ୍ଟ ଅଛି, HDFC ବ୍ୟାଙ୍କରେ ଆକାଉଣ୍ଟ ଅଛି, କେବେ ବି କେଉଁଟା କଟୁନାହିଁ। ମାତ୍ର ଷ୍ଟେଟ୍ ବ୍ୟାଙ୍କରେ ଏକା ପଇସା କଟିଯାଉଛି।
ଏହାର ଇନଭେଷ୍ଟିଗେସନ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରିକି ଲୋକଙ୍କ ପଇସା ସୁରକ୍ଷିତ ଅଛି। ଷ୍ଟେଟ୍ ବ୍ୟାଙ୍କ ସୁରକ୍ଷିତ ନାହିଁ ବୋଲି ନାହିଁ, ଷ୍ଟେଟ୍ ବ୍ୟାଙ୍କ ସୁରକ୍ଷିତ ଅଛି। ଲୋକଙ୍କୁ କୁହନ୍ତୁ ଅଭିଯୋଗ ଦଖଲ କରିବା, ଆମେ ନିଶ୍ଚିତ ଭାବରେ ତାର କିଛି ଥିବ କାର୍ଯ୍ୟାନୁଷ୍ଠାନ କରିବୁ। ଯଦି କିଛି ଅନଲାଇନ୍ ଫ୍ରଡ଼୍ ହେଇଛି, ଅଭିଯୋଗ ଧରିକି ଆସନ୍ତୁ, ଦାଖଲ ସେଇଟା ଇନଭେଷ୍ଟିଗେସନ୍ କରିକି ଦେଖିଲା ପରେ ମୁଁ କହିବି। ଯଦି ଇଏ କରିଥିବେ, ତାଙ୍କର ପଇସା ବି ସୁରକ୍ଷିତ ଅଛି, ପଳାସିବ।
ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।